ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ତହସିଲ ଅଧୀନରେ ଥିବା ୮ଟି କ୍ରୋସରକୁ ଜିଲ୍ଲା ପ୍ରଶାସନ ସିଲ୍ କରିଛି। ଶିମିଳିପାଳ ପାଦଦେଶରେ 10 କିଲୋମିଟର ଇକୋ ସେନ୍ସିଟିଭ ଜୋନରେ ଏନ୍ଜିଟିର ଅନୁମତି ନଥିବାରୁ ୮ଟି କ୍ରୋସରକୁ ସିଲ୍ କରାଯାଇଛି। ତେବେ ଖୁଣ୍ଟା ପୋଲିସ 144 ଧାରା ଜାରି କରିଛି। ନିୟମ ନ ମାନିଲେ କ୍ରୋସର ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଖୁଣ୍ଟା ତହସିଲଦାର ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି କ୍ରୋସର ଗୁଡ଼ିକ ସିଲ୍ କରାଯାଇଥିବା ତହସିଲଦାର କହିଛନ୍ତି।
୮ଟି କ୍ରସର ଯୋଉ ଆମେ ସିଲ୍ କରିଛୁ, ଆପଣମାନେ ଦେଖିଥିବେ, ସେଟା ଜିଲ୍ଲାପାଳଙ୍କ ଅଫିସରୁ ନିର୍ଦ୍ଦେଶ ଆସିଥିଲା ଉପଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳ ମୋତେ ଦେଇଥିଲେ ତୁରନ୍ତ ସିଲ୍ କରିବା ପାଇଁ। ମୁଁ ତାକୁ ତୁରନ୍ତ ସିଲ୍ କରିଛି। ଯେହେତୁ ତା ଇକୋ ସେନ୍ସିଟିଭ ଜୋନ୍ ଶିମିଳିପାଳ 10 କିଲୋମିଟର ରେଡ଼ିୟସ୍ ଭିତରେ ଆସୁଛି ଏବଂ ତାଙ୍କ ପାଖରେ ତାଙ୍କର ପରମିସନ୍ କିଛି ଆଣିନାହାନ୍ତି ସେମାନେ ଏନଜିଟି ଆଇନ ଅନୁସାରେ, ତାପରେ ସେଥିପାଇଁ ଆମେ ସିଲ୍ କରିଛୁ ଏବଂ କ୍ରସରଟା କେବେ ଚାଲୁନାହିଁ, ବନ୍ଦ ଅଛି। ଆଣିଲା ପରେ ସେ ପୁଣି ଦେଖାଯିବ, ତାକୁ ଚାଲିବ, ଅନୁମତି ଦିଆଯିବ କି ନାହିଁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।